ଫାର୍ଷ୍ଟ ମୋ ଭାଇର ସାଇକେଲ ଥିଲା, ଘର ପାଖରେ ଗୋଟେ ରୋଡ଼ ଥିଲା, ସର୍କଲ ଥିଲା, ସେଥିରେ ଚଲାଉଥିଲି ଆଉ ଡେଲି ପଡ଼ିକି ଆସୁଥିଲି। ମୋ ନାଁ ହେଉଛି ସ୍ୱସ୍ତି ସିଂ ଆଉ ମୁଁ ଇଣ୍ଟରନ୍ୟାସନାଲ୍ ସାଇକ୍ଲିଷ୍ଟ। ଏବେ ଦିଲ୍ଲୀ ଇଣ୍ଡିଆ କ୍ୟାମ୍ପରେ ପ୍ରାକ୍ଟିସ୍ କରୁଛି, ଟ୍ରେନିଂ କରୁଛି, ସେଇଠି ରହୁଛି। ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ରେ ଆମ ଦେଶକୁ ଆଉ ରାଜ୍ୟକୁ ପ୍ରତିନିଧିତ୍ୱ କରୁଛି।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ପ୍ଲେୟାର ଅଛନ୍ତି ଯିଏ ସାଇକେଲକୁ ନେଇ ଏବେ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛନ୍ତି ଓ ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି। ଏ ରାଉରକେଲାର ଝିଅ ସାରା ବିଶ୍ୱରେ ଏବେ ସାଇକେଲ ପାଇଁ ପ୍ରସିଦ୍ଧ। ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲ୍ ହଉ, କେଉଁ କେଉଁ ଜାଗାରେ ଯାଇଥିଲେ ଯେଉଁଟା ବେଶୀ ଆପଣଙ୍କୁ ମାନେ ମନେ ରହିଛି ଯେଉଁ ଖେଳଟି?
ମୁଁ ଇଣ୍ଟରନ୍ୟାସନାଲ୍ 5ଟା ଖେଳିଛି ଆଉ ଇଣ୍ଡୋନେସିଆ ଯାଇଛି, ନେପାଳ ଆଉ କୋରିଆ ଯାଇଛି।
ଆପଣ gold medal, silver medal, bronze କେତୋଟି ପାଇଲେଣି ଏ ପର୍ଯ୍ୟନ୍ତ?
ମୁଁ 6ଟା ଗୋଲ୍ଡ ମେଡ଼ାଲ ପାଇଛି ନ୍ୟାସନାଲ୍ରେ, 4ଟା ବ୍ରଞ୍ଜ ଆଉ 5ଟା ସିଲଭର ମେଡ଼ାଲ ପାଇଛି ନ୍ୟାସନାଲ୍ରେ ଏଇସବୁ। ଆଉ ଇଣ୍ଟରନ୍ୟାସନାଲ୍ରେ ଗୋଟେ ସିଲଭର, ଗୋଟେ ଗୋଲ୍ଡ, ଗୋଟେ ବ୍ରଞ୍ଜ। ଖାଲି ମନରେ ଗୋଟେ ଜିନିଷ ଥାଏ କି ସବୁଠୁ ମିନ୍ସ ମୋର ବେଷ୍ଟ ଦେବାର ଅଛି, ଯାହା ହଉ ହଉ। ଆଉ ଯେଉଁଟା ରେସ୍ ବି ମୁଁ ଖେଳୁଛି ସେଇଟା ମୁଁ ଭାବୁଛି ଯେ ଏଇଟା ମୋ ଲାଷ୍ଟ ରେସ୍ ଅଛି, ଲାଇଫ୍ର ଲାଷ୍ଟ ରେସ୍, ତାକୁ ଭଲକିରି ଖେଳିବାର ଅଛି।
ଯେଉଁ ଏଇ ସାଇକେଲ ସହିତ ହିଁ ଆପଣ କମ୍ପିଟିସନ୍ କରନ୍ତି ନା ଆଉ କିଛି ସାଇକେଲ ବି ଅଛି?
ଟ୍ରାକ୍ ପାଇଁ ଅଲଗା ସାଇକେଲ ଅଛି ଆଉ ରୋଡ଼ ପାଇଁ ଅଲଗା। ରୋଡ଼ ପାଇଁ ଏଇଟା ସାଇକେଲରେ କରୁଛି ଆଉ ଟ୍ରାକ୍ ପାଇଁ ଅଲଗା ଅଛି, ସେଇଟାର ଗିୟର ଗୋଟେ ଫିକ୍ସ ଗିୟର ଅଛି।
ପିଲାମାନେ ଅଛନ୍ତି ଓଡ଼ିଶାର ବା ଇଣ୍ଡିଆର ଯେଉଁମାନେ ଅଛନ୍ତି, ଯେଉଁମାନେ ସାଇକ୍ଲିଂ କରିକି ତାଙ୍କ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏଇଟା ହିଁ କହିବି, ସାଇକ୍ଲିଂ ଗୋଟେ ମିନ୍ସ ହାର୍ଡ଼ ଗେମ୍ ଅଛି, ତାକୁ ଭେରି ଫୋକସ୍ ଦରକାର ଆଉ ବହୁତ ମନ ଦେଇକି ଚଲେଇବା ଅଛି ସାଇକ୍ଲିଂର ଗେମ୍। ଡେଲି ଡେଲି ପ୍ରାକ୍ଟିସ୍ ନ କଲେ ନ ହେବ ଆଉ ବହୁତ ହାର୍ଡ଼ୱାର୍କ ଲାଗୁଛି ଚଲେଇବା ପାଇଁ। ସେମିତି ଭଲ ନ୍ୟୁଟ୍ରିସନ୍ ବି ଭଲ ଦରକାର ଆଉ ରିକଭରି ବି ଭଲ ଦରକାର, ତ ଆଉ ଭଲ ହେଇପାରେ।
ଅବହେଳା ହେଇଛି ପାଠପଢ଼ାରେ? କିଛି ପ୍ରୋବ୍ଲେମ୍ ହେଇଛି ପାଠପଢ଼ା ପାଇଁ?
ମିନ୍ସ ମୁଁ ତ କହିବାକୁ ଚାହୁଁଛି ଏ ପାଠପଢ଼ା ଆଉ ସ୍ପୋର୍ଟସ୍ ଦୁଇଟା ଜାଗାକୁ ଗୋଟେ ବାଲାନ୍ସରେ ଚାଲିଲେ ଭଲ ହେବ, କିନ୍ତୁ ଏ ସାଇକ୍ଲିଂ କରିଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ବେଶୀ ଟାଇମ୍ ପ୍ରାକ୍ଟିସ୍ରେ ଦେବାକୁ ପଡ଼ୁଛି ଆଉ ମିନ୍ସ ଏଜୁକେସନ୍ରେ ଟିକେ କମ୍ ଟାଇମ୍ ମିଳୁଛି, କିନ୍ତୁ ମୁଁ ତାକୁ ବାଲାନ୍ସ କରିବା ପାଇଁ କରୁଛି।
କି କିଛି ଗୋଟେ ଇନସିଡେଣ୍ଟ ହେଇଥିବ ଆପଣ ମନେ ଅଛି?
ହୁଁ, ମୁଁ ମୋର ଫାର୍ଷ୍ଟ ନ୍ୟାସନାଲ୍ ମେଡ଼ାଲ୍ ଯେଉଁ ଅଛି ସେଇଟା ଏମିତି ହେଇଥିଲା। ଫାର୍ଷ୍ଟ ଦିଲ୍ଲୀ 2018ରେ ଟ୍ରାକ୍ ନ୍ୟାସନାଲ୍ ହେଇଥିଲା। ତ ମୋର ଏଜ୍ ଗ୍ରୁପ୍ ଥିଲା ସେଇ ଟାଇମ୍ରେ ଅଣ୍ଡର 16, କିନ୍ତୁ ମୁଁ ସାର୍କୁ କହିଲି ଯେ ମୁଁ ଅଣ୍ଡର 18ରେ ଚଲେଇବି, ମୋତେ କନଫିଡେନ୍ସ ଅଛି, ମୁଁ ମେଡ଼ାଲ୍ ନେବି ସିଓର। ତ ସାର୍ କହିଲେ ହଉ ଠିକ୍ ଅଛି, ନା ଦେଇଦେବା। ତ ସେଥିରେ ମୁଁ ଚଲେଇଲି, ତାପରେ ସ୍କ୍ରାଚ୍ ରେସ୍ ଥିଲା, ତ 6 ଲ୍ୟାପ୍ ଆଉ ବାକି ଥିଲା, ତ ମୁଁ ପଡ଼ିଗଲି। ତ ତାପରେ ପୁଣି ଉଠିକି ଚଲେଇଲି, ପୁଣି ଧରିଲି ଗ୍ରୁପକୁ, ତାପରେ ମୁଁ ସେଇଟା ଥାର୍ଡ଼ ହେଲି। ସେଇଟା ମୋ ଫାର୍ଷ୍ଟ ନ୍ୟାସନାଲ୍ ମେଡ଼ାଲ୍ ଥିଲା, ବ୍ରଞ୍ଜ ମେଡ଼ାଲ୍। ତ ମୋତେ ବହୁତ ଖୁସି ଲାଗିଲା।
ଆପଣ ତାଙ୍କ ବାପା ମାଆମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେଉଁ ଝିଅମାନେ ଆଗକୁ ଆସିକି ଦେଶର ନାଁ କରିବେ ବୋଲି?
ମୁଁ କହିବାକୁ ଚାହୁଁଛି ଯେ ତାଙ୍କୁ ସେ ପ୍ୟାରେଣ୍ଟସ୍ମାନଙ୍କୁ କହିବାକୁ ଚାହୁଁଛି ଯେ ସେ ତାଙ୍କ ଝିଅକୁ ପୁରା ସପୋର୍ଟ କରନ୍ତୁ, କାହିଁକି ଏବେ ଯାହା ରେଜଲ୍ଟ ଆସୁଛି ଇଣ୍ଡିଆର, ସେଇଟା ଗର୍ଲସ ମାନେ ବେଶୀ ଆଣୁଛନ୍ତି ବଏଜ୍ର କମ୍ପାରିଜନ୍ରେ। ତ ମୁଁ ସେଇଟା ହିଁ ଚାହୁଁଛି, ଗର୍ଲସ ମାନଙ୍କୁ ବହୁତ ମିନ୍ସ ପାୱାର ଅଛି କରିବା ପାଇଁ, ତାଙ୍କ ଇଚ୍ଛା ଅଛି, ତ ତାଙ୍କୁ ଫୁଲ୍ ସପୋର୍ଟ ଦରକାର ଅଛି।
ଫ୍ୟୁଚରରେ ଆପଣ କ'ଣ ହେବା ପାଇଁ ଚାହେଁ? ଜବ୍ କରିବା ପାଇଁ ଚାହିଁବେ ନା ସାଇକ୍ଲିଂରେ ହିଁ ରହିବେ? କ'ଣ କରିବା ପାଇଁ ଚାହୁଁଛନ୍ତି? ଏମ୍ କ'ଣ ରହିଛି ଫ୍ୟୁଚରର?
ମୁଁ ସାଇକ୍ଲିଂ କରିବାକୁ ଚାହୁଁଛି ଏବେ। ମୁଁ ଅଲିମ୍ପିକରେ ଯିବାକୁ ଚାହୁଁଛି ଆଉ ଗୋଟେ ମେଡ଼ାଲ ଆଣିବାକୁ ଚାହୁଁଛି ଆମ ଭାରତ ଦେଶ ପାଇଁ।
ତାଙ୍କ ବାପା ମଧ୍ୟ ଆମ ସହିତ, ତାଙ୍କ ବାପାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ସାର୍, ଯେତେବେଳେ ଦେଖିବେ ଆପଣ ରାଉରକେଲାରେ ଗୋଟେ ଝିଅଟିଏ ଯିଏକି ଏତେ ଆୱାର୍ଡ଼ ଆଣିଛି, ତା ବୟସ ଏତେ ନୁହେଁ, ତାଠୁ ଅଧିକ ଆୱାର୍ଡ଼ ଆଣିଛି, ଆଗକୁ ମଧ୍ୟ ସେ ଖେଳ କରିବ, ତ ଆପଣ କ'ଣ ବିଶ୍ୱାସ ରଖନ୍ତି ତା ଝିଅକୁ ନେଇକି?
ଝିଅ ଉପରେ ବହୁତ କନଫିଡେନ୍ସ ଅଛି ସାର୍। ଆଉ ସିଏ ବର୍ତ୍ତମାନ ତ ଯେଉଁ ରେଞ୍ଜରେ ଖେଳୁଛି, ଠାକୁର ଦୟାରେ ସେ ଆହୁରି ଆଗକୁ ଯେମିତି ବଢ଼ୁ। ଆମର ବାପା ମାଆଙ୍କ ସମସ୍ତଙ୍କର ପୁରା ଓଡ଼ିଶାବାସୀଙ୍କର ମାନେ ଆଶୀର୍ବାଦ ରହୁଛି। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସାର୍ ବି ଡାକିଥିଲେ, ଝିଅକୁ ଫେଲିସିଟେଟ୍ କରିଛନ୍ତି।
ତେଣୁ ସମସ୍ତଙ୍କର ଆଶୀର୍ବାଦ ଝିଅ ଉପରେ ରହୁଛି।
ଯେଉଁ ସେ ଫାଷ୍ଟ ସାଇକେଲ ଚଲାଇବା ପାଇଁ ତ କହିଥିବ, ସେ ଆପଣଙ୍କ ସାଇକେଲ ଯେମିତି ଆଗ ଯେଉଁ ସାଇକେଲ ଆସେ ସେ ସାଇକେଲ ଶିଖିଥିଲା ନା କେମିତି? ସେ ସାଇକେଲ ପ୍ରତି ଇଣ୍ଟରେଷ୍ଟ କାହିଁକି ଆସିଲା, ତାର କେଉଁ ଦିନ ହେଇଥିଲା?
ଆକ୍ଚୁଆଲି ଆମର ରାଉରକେଲା ଷ୍ଟାଡ଼ିୟମରେ ଗୋଟେ ନୋଟିସ୍ ଯାଇଥିଲା ସବୁ ସ୍କୁଲକୁ। ସେ ନୋଟିସ୍ରେ କରାହେଲା କି ମାନେ ରୋଡ଼ ଷ୍ଟ୍ରିଟ୍ କରାହେବ। ତ ସେଇ ପାଇଁ ଇଏ ଇଣ୍ଟରେଷ୍ଟ ହେଲା, କହିଲା ବାପା ମୁଁ ବି ପାର୍ଟିସିପେଣ୍ଟ କରିବି। ତ ମୁଁ ନେଇକି ଯାଇଥିଲି ଷ୍ଟାଡ଼ିୟମରେ, ଟ୍ରାଏଲ୍ ହେଲା। ଆମର 5 ନମ୍ବର ହକି ଷ୍ଟାଡ଼ିୟମ୍ ଯେଉଁ ଅଛି ତାର ସାଇଡ଼୍ରେ, ତ ଏମିତି ତ ଟ୍ରାକ୍ ନୁହଁ, ସେମିତି ବନା ହେଇଛି ରୋଡ଼ରେ। ତ ଇଏ ଟ୍ରାଏଲ୍ ଦେଲା ପାଇଁ ଡରିଲା, କହିଲା କି ମୁଁ ଏମିତି ଟ୍ରାଏଲ୍ ଏଇ ସାଇକେଲ ଦେଖିକି ସେ ଭୟ କଲା, କହିଲା ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲ୍ ଅଛି, ମୁଁ ଧରିବିନି। ମୁଁ କହିଲି ତୁ ଯଦି ଆସିଛୁ ତାହେଲେ ଟ୍ରାଏଲ୍ ଦେଇକି ଯା, ନହେଲେ ମୁଁ ଆଣିବିନି। ଟ୍ରାଏଲ୍ ଦେଲା, ସେକେଣ୍ଡ ହେଲା। ତାପରେ ଷ୍ଟ୍ରିଟ୍ ମିଟ୍ ଯେଉଁ କଟକରେ ହେଲା, ସେଇ ଜାଗାରେ ଫାଷ୍ଟ ଇଏ ନିଜେ ଇଭେଣ୍ଟ ଛାଡ଼ିକି ତାର ଅପର ଏଜ୍ ଗ୍ରୁପରେ 4ଟା ଗୋଲ୍ଡ ଆଣିଲା। ସବୁ ଇଭେଣ୍ଟରେ ଗୋଟେ ଗୋଟେ ଗୋଲ୍ଡ ଆଣିଲା। ତ ସେବେଠୁ ତାର କନଫିଡେନ୍ସ ବଢ଼ିଛି ଆଉ ଧୀରେ ଧୀରେ ଇଏ ଚଲାଉଛି ଆଉ ନ୍ୟାସନାଲ୍ ତାପରେ ଇଣ୍ଟରନ୍ୟାସନାଲ୍ ସବୁରେ ଇଏ ହେଲା, ସିଲେକ୍ସନ୍ ହେଇ ଚାଲିଛି। ଆଉ
ସ୍ୱସ୍ତିଙ୍କର ଏବଂ ତାଙ୍କ ବାପାଙ୍କର ତାଙ୍କର ଆଶା ଅଛି ଯେ ଆଗକୁ ମଧ୍ୟ ଯେଉଁ ସାରା ଦେଶ, କେବଳ ଯେ ରାଉରକେଲା, ସୁନ୍ଦରଗଡ଼ କି ଓଡ଼ିଶା ନୁହେଁ, ସାରା ଦେଶରେ ସାରା ବିଶ୍ୱରେ ଯେମିତି ଇଣ୍ଡିଆର ନାଁ ଏବଂ ଓଡ଼ିଶାର ନାଁ ରହିବ ସେଥିପ୍ରତି ସମସ୍ତେ ଚେଷ୍ଟା କରୁଛନ୍ତି। ତାଙ୍କ ଗୁରୁ ମଧ୍ୟ ଯେଉଁ ରହିଲେ ସୁଶୀଲ ଦାସ, ସେ ମଧ୍ୟ ଏବେ ମଧ୍ୟ ଚେଷ୍ଟା କରୁଛନ୍ତି, ତାଙ୍କୁ ମଧ୍ୟ ଶିଖାଉଛନ୍ତି। ତେବେ ଆମେ ମଧ୍ୟ ଆଶା କରିବା ଯେ ସ୍ୱସ୍ତି ସିଂ ଆଗକୁ ମଧ୍ୟ ଗୁଡ଼ାଏ ଆୱାର୍ଡ଼ ଆଣନ୍ତୁ, ଦେଶର ନାଁ କରନ୍ତୁ, ଏହା ଆମେ ମଧ୍ୟ ଆଶା କରିବା। ରାଉରକେଲା ପ୍ରସଙ୍ଗ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।